ମଣିଷ ସମାଜ ସେବାଠାରୁ ଏ ଦୁନିଆରେ ଆଉ କୌଣସି ସେବା ବଡ଼ ନୁହେଁ। ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ବରପାଲି ସ୍ଥିତ ସୁରଜ ପ୍ରଡକ୍ଟ ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀର ମାଲିକ ତଥା ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ଯୋଗେଶ ଡାଲମିଆ ଏବଂ ତାଙ୍କର ସହଧର୍ମିଣୀ ତଥା ସୁରଜ ପ୍ରଡକ୍ଟର ନିର୍ଦ୍ଦେଶିକା ଶ୍ରୀମତୀ ସୁନୀତା ଡାଲମିଆଙ୍କ ତତ୍ତ୍ୱାବଧାନରେ ସମାଜସେବା, ଧାର୍ମିକ କାର୍ଯ୍ୟକ୍ରମ ଏବଂ ବୃକ୍ଷରୋପଣ ଅନୁଷ୍ଠିତ ହୋଇଯାଇଛି। ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ "ଏକ ପେଡ଼ ମା କେ ନାମ" କାର୍ଯ୍ୟକ୍ରମକୁ ହାତକୁ ନେଇ ସୁରଜ ପ୍ରଡକ୍ଟ କମ୍ପାନୀର ଡାଇରେକ୍ଟର ଶ୍ରୀମତୀ ସୁନୀତା ଡାଲମିଆ କମ୍ପାନୀ ପରିସରରେ ପରିବେଶକୁ ସୁସ୍ଥ, ସୌନ୍ଦର୍ଯ୍ୟ, ନିରାମୟ ନିମନ୍ତେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରି ସମାଜରେ ପ୍ରତ୍ୟେକ ମଣିଷକୁ ଜୀବନରେ ଅନ୍ତତଃ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବାକୁ ପରାମର୍ଶ ଦେଇଥିଲେ। ଲାଇନ୍ ଗ୍ରାମ ଏବଂ ଆଖପାଖ ଅଞ୍ଚଳର 22 ଜଣ ବରିଷ୍ଠ ନାଗରିକଙ୍କୁ ବସ୍ ଯୋଗେ ତୀର୍ଥ ଏବଂ ପିତୃଶ୍ରାଦ୍ଧ ପାଇଁ ସୁରଜ ପ୍ରଡକ୍ଟ ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ଯୋଗେଶ ଡାଲମିଆଙ୍କ ନିର୍ଦ୍ଦେଶରେ ପବିତ୍ର ପୁରୀଧାମ, ଉତ୍ତରପ୍ରଦେଶର ପ୍ରୟାଗରାଜ, କାଶୀ ବିଶ୍ୱନାଥ, ବନାରସୀ, ଗୟା ତୀର୍ଥ ଭ୍ରମଣ କରାଯାଇଥିଲା। ଉକ୍ତ 22 ଜଣିଆଙ୍କୁ ମୁନ୍ନା ଭାଇ ଏବଂ ଗୋବିନ୍ଦ ଗାଇଡ୍ କରି ସମସ୍ତ ତୀର୍ଥସ୍ଥଳ ପରିଦର୍ଶନ କରାଇ ଭ୍ରମଣର ସମସ୍ତ ଦାୟିତ୍ୱ ସୁରଜ ପ୍ରଡକ୍ଟ ବହନ କରିଥିଲା। ଏହି ଅବସରରେ ସୁରଜ ପ୍ରଡକ୍ଟ କମ୍ପାନୀର ପିଆର୍ ବିଭାଗର ମୁଖ୍ୟ ଅଭିମନ୍ୟୁ ସାହୁ, ରାଜଗାଙ୍ଗପୁର କାନାରା ବ୍ୟାଙ୍କ ମ୍ୟାନେଜର ଏବଂ କର୍ମଚାରୀ, ସୁରଜ ପ୍ରଡକ୍ଟ କମ୍ପାନୀର ଅଧିକାରୀ କର୍ମଚାରୀ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।